ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଜୀବନ ଧାରଣ ପାଇଁ ଖାଦ୍ୟ, ପାଣି, ପବନର ଆବଶ୍ୟକତା ରହିଛି। ଏସବୁ ମାନବ ଶରୀରର ବିଭିନ୍ନ ଅଙ୍ଗକୁ କାର୍ଯ୍ୟକ୍ଷମ କରିବା, ସୁସ୍ଥ ଏବଂ ନିରୋଗ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଏସବୁଥିରେ ବ୍ୟତିକ୍ରମ ହେଲେ ଶରୀର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ଶରୀରର ଅଙ୍ଗକୁ କାର୍ଯ୍ୟକ୍ଷମ କରିବାରେ ଏବଂ ସୁସ୍ଥ ରଖିବାରେ ଶରୀର ଭିତରେ ଥିବା ବିଭିନ୍ନ ଗ୍ରନ୍ଥିରୁ ଝରୁଥିବା ରସ, ଯାହାକୁ କି ହରମୋନ କୁହାଯାଏ, ତାହାର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ସମସ୍ତେ ଥାଇରଏଡ୍ ରୋଗ ବା ସମସ୍ୟା କଥା ଉଣା ଅଧିକେ ଶୁଣିଥିବେ। ତେବେ ଏଇ ଥାଇରଏଡ୍ ରୋଗ କ'ଣ, ଏହା କାହିଁକି ହେଇଥାଏ, ଏହା ମଣିଷ ଜୀବନ ପାଇଁ କେତେ ବିପଦପୂର୍ଣ୍ଣ, ଏମିତି ଆହୁରି କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଆସନ୍ତୁ ସେସବୁ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା ଆଜିର ଆଲୋଚନାରୁ। ମହିଳାଙ୍କ ଥାଇରଏଡ୍ ସମସ୍ୟା ଏ ସମ୍ପର୍କରେ ଆଲୋଚନା କରିଛନ୍ତି ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ପ୍ରଥମେ ଆମେ ଜାଣିବା ଯେ ଏଇ ଥାଇରଏଡ୍ ଗୋଟିଏ ସମସ୍ୟା ନା ରୋଗ?
ଥାଇରଏଡ୍ ସମସ୍ୟା କି ରୋଗ ଜାଣିବା ପୂର୍ବରୁ ଆମେ ଥାଇରଏଡ୍ ଗ୍ଲାଣ୍ଡ ବା ଥାଇରଏଡ୍ ଗ୍ରନ୍ଥି ବିଷୟରେ କିଛି ଜାଣିବା। ଥାଇରଏଡ୍ ଗ୍ରନ୍ଥି ଆମ ବେକର ଅଗ୍ରଭାଗରେ ଥାଏ। ଆର ଓଜନ 10 ଗ୍ରାମରୁ 20 ଗ୍ରାମ। ଲମ୍ବା 4 ସେଣ୍ଟିମିଟରରୁ 5 ସେଣ୍ଟିମିଟର ଭିତରେ, ପ୍ରସ୍ଥ 2 ସେଣ୍ଟିମିଟର ଭିତରେ। ଏହି ଥାଇରଏଡ୍ ଗ୍ଲାଣ୍ଡରୁ ଥାଇରଏଡ୍ ହରମୋନ୍ ବାହାରିଥାଏ, ଯାହାର କି ନାଁ T3 ଆଉ T4। ଏହି T3 T4 hormone ଆମ ଶରୀରର ସବୁ କାର୍ଯ୍ୟ ପାଇଁ ଦରକାର, ସବୁ ମେଟାବୋଲିଜିମ୍ ପାଇଁ ଦରକାର, ଯେମିତିକି ଗ୍ରୋଥ, ଡେଭଲପମେଣ୍ଟ, ଆମେ ବଢ଼ିବା, ମାନସିକ ଭାବରେ ବଢ଼ିବା, ଶାରୀରିକ ଭାବରେ ବଢ଼ିବା, ରିପ୍ରଡକ୍ସନ୍ ଆଉ ସେକ୍ସୁଆଲ ଡେଭଲପମେଣ୍ଟ, ପ୍ରଜନନ ପାଇଁକି ଏଇ ହରମୋନ୍ ଦରକାର ଥାଏ। ତେଣୁ ଏଇ ହରମୋନ୍ ଯେତେବେଳେ କମ୍ ବାହାରେ ବା ବେଶୀ ବାହାରେ, ଆମେ ଥାଇରଏଡ୍ ରୋଗରେ ପୀଡ଼ିତ ହଉ। ତେଣୁ ଥାଇରଏଡ୍ ଗୋଟିଏ ଗ୍ଲାଣ୍ଡ ବା ଗ୍ରନ୍ଥି, ଯେତେବେଳେ ହରମୋନ୍ କମ୍ ବାହାରେ ବା ବେଶୀ ବାହାରେ, ଏଇଟା ଗୋଟେ ସମସ୍ୟା ହୁଏ।
ଆଜ୍ଞା, ତେବେ ଏଇ ଯୋଉ ଥାଇରଏଡ୍ ସମସ୍ୟା କାହିଁକି ହେଇଥାଏ, ଏହା ପଛରେ କ'ଣ କାରଣ ରହିଛି?
ମୁଁ ଯଦି ଥାଇରଏଡ୍ ସମସ୍ୟା କାହିଁକି ହୋଇଥାଏ ଆଲୋଚନା କରିବି, ତାହେଲେ ପ୍ରଥମେ ମୁଁ ଦେଖିବି କି ଅଭାବ, କିଛି ଜିନିଷର ଅଭାବ, ଯେମିତିକି ଆୟୋଡିନ୍ ଅଭାବରେ ଥାଇରଏଡ୍ ରୋଗ ହୋଇଥାଏ, ଗଳଗଣ୍ଡ ଗଇଟର ବା ଥାଇରଏଡ୍ ଗ୍ଲାଣ୍ଡର ଫୁଲିବା ହୋଇଥାଏ। ସେମିତି ଆଉ ଗୋଟିଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମୁଁ କହିବି, ଯାହାର ନାଁ କି ସେଲେନିୟମ, ତାର ଅଭାବରେ ବି ଗଳା ଫୁଲା ହୋଇଥାଏ, ଗଳାରେ ଗ୍ରନ୍ଥି ହୋଇଥାଏ, ଆଉ ତା ସହିତ ବେଳେବେଳେ ଥାଇରଏଡ୍ର ହରମୋନ୍ ଅଧିକା ବାହାରିଥାଏ। ତେଣୁ ଏଇ ଦୁଇଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ,
ଏଇ ଯୋଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ କଥା କହିଲେ, ସେଇ
ଆୟୋଡିନ୍ ଆଉ ସେଲେନିୟମ, ଏଇଟା ଆମେ ଖାଦ୍ୟରୁ ପାଉ, ପାନୀୟରୁ ପାଉ। ଆମର ଆୟୋଡିନ୍ ଆଉ ସେଲେନିୟମ ଅଭାବରୁ ଥାଇରଏଡ୍ ରୋଗରେ ଆମେ ପୀଡ଼ିତ ହୋଇଥାଉ। ଆଉ ତାପରେ ଅନ୍ୟ କାରଣ ଥାଇରଏଡ୍ ରୋଗର ଅଟୋ ଇମ୍ୟୁନିଟି। ଅଟୋ ଇମ୍ୟୁନିଟି କହିଲେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ ଆମେ ସମସ୍ତେ ଜାଣିଛେ। ଇମ୍ୟୁନ୍ ସିଷ୍ଟମ ମାନେ ରୋଗ ପ୍ରତିରୋଧକାରୀ ଶକ୍ତି। ତ ନିଜ ଶରୀର ଭିତରେ ନିଜର ଏଇ ଇମ୍ୟୁନ୍ ସିଷ୍ଟମ ଆଣ୍ଟିବଡି ତିଆରି କରେ। ସେହି ଆଣ୍ଟିବଡି ଯଦି ଆମ ଥାଇରଏଡ୍ ଗ୍ରନ୍ଥିର ବିରୁଦ୍ଧରେ ତିଆରି ହେଲା, ତାହେଲେ ଥାଇରଏଡ୍ ରୋଗରେ ଆମେ ପୀଡ଼ିତ ହଉ। ତେଣୁ ରୋଗ ପ୍ରତିରୋଧକ ଶକ୍ତିର ଡିଷ୍ଟର୍ବାନ୍ସ ଯଦି ହେବ, ରୋଗ ପ୍ରତିରୋଧକ ଶକ୍ତିର ଇମ୍ବାଲାନ୍ସ ହେଲେ ଏ ଯୋଉ ଥାଇରଏଡ୍ ରୋଗରେ ଆମେ ପୀଡ଼ିତ ହେବା। ତାପରେ ଇନଫେକ୍ସନ ବା ଇନଫ୍ଲାମେସନ, ଯେମିତି ଆମେ କୋଭିଡ ସମୟରେ ଦେଖିଲେ ବହୁତ ଜଣ ଥାଇରଏଡ୍ ରୋଗରେ ପୀଡ଼ିତ ହେଲେ। ତ ସେମିତି ଭାଇରସ ବା ବ୍ୟାକ୍ଟେରିଆ, ଜୀବାଣୁ ବା ଭୂତାଣୁ ଆମ ଥାଇରଏଡ୍ ଗ୍ଲାଣ୍ଡକୁ ଏଫେକ୍ଟ କଲେ ଆମେ ଥାଇରଏଡ୍ ରୋଗରେ ପୀଡ଼ିତ ହେଉଥାଏ। ତାପରେ ଜେନେଟିକ୍, ଜନ୍ମଗତ ଜିନ୍ ଯୋଗୁଁ ଆମେ ବି କେତେବେଳେ ବି ଥାଇରଏଡ୍ ରୋଗରେ ପୀଡ଼ିତ ହେଉଥାଉ। ତାପରେ ରେଡିଏସନ। ରେଡିଏସନ ମାନେ ଆମେ ବହୁତ ସମୟରେ ଏକ୍ସରେକୁ ଏକ୍ସପୋଜ ହେଉଛୁ। କେତେବେଳେ କେମିତି ଆମେ ଯଦି ଆମର ଗଳାରେ କିଛି ଟ୍ୟୁମର ଅଛି, କ୍ୟାନ୍ସର ଅଛି, ଆମେ ସେଥିପାଇଁ ଅପରେସନ ହେଲା ପରେ ଆମେ ତାକୁ ଲାଇଟ୍ ପକାଉଛୁ ବା ରେଡିଏସନ କହୁଛୁ। ସେଇ କେସ୍ରେ ବି ଆମେ ଥାଇରଏଡ୍ ରୋଗରେ ପୀଡ଼ିତ ହେଉଛୁ। ଆଉ ଅନ୍ୟ କେସ୍ ହେଲା ଥାଇରଏଡ୍ ଗ୍ଲାଣ୍ଡର କିଛି ଅସୁବିଧା ଦେଖିଲେ ବା ଗଳା ଫୁଲା ଦେଖିଲେ ଆମେ ତାକୁ ଅପରେସନ କରିଦେଉଛୁ। ଅପରେସନ ପରେ ଆମେ ହାଇପୋଥାଇରଏଡ୍ ରୋଗରେ, ମାନେ କମ୍ ହରମୋନ ସିକ୍ରିସନ ରୋଗରେ ପୀଡ଼ିତ ହେଉଛୁ। ତେଣୁ ଏଇ ଚାରି ପାଞ୍ଚଟି କାରଣ ହେଲା ଥାଇରଏଡ୍ ରୋଗର।
ତେବେ ଏଇ ଯୋଉ ଥାଇରଏଡ୍ ରୋଗଟି, ଏଠି କ'ଣ ଉଭୟ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ?
ହଁ, ଥାଇରଏଡ଼ ରୋଗ ଉଭୟ ପୁରୁଷ ଓ ମହିଳାଙ୍କ କ୍ଷେତ୍ରରେ ଦେଖାଯାଏ। ଆମେ ଯଦି ଭାରତୀୟ ଡାଟା ଦେଖିବା, 42 ମିଲିୟନ ଲୋକ ଥାଇରଏଡ଼ ରୋଗରେ ପୀଡ଼ିତ ଅଛନ୍ତି ଏବେ। ସେଇ ଭିତରୁ 11% ମହିଳା ଥାଇରଏଡ଼ ରୋଗରେ ପୀଡ଼ିତ, 6% ପୁରୁଷ ଥାଇରଏଡ଼ ରୋଗରେ ପୀଡ଼ିତ। ତେଣୁ ଏଇ ଥାଇରଏଡ଼ ରୋଗ ଉଭୟ ପୁରୁଷ ଓ ମହିଳାଙ୍କୁ ଆକ୍ରାନ୍ତ କରିଥାଏ। କେବଳ ମହିଳାମାନେ ଅଧିକ ପୀଡ଼ିତ ହୁଅନ୍ତି, ପୁରୁଷମାନେ କମ୍ ପୀଡ଼ିତ ହୁଅନ୍ତି।
ଆପଣ କହିଲେ ଯେ ଏଇ ରୋଗ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ, ଏପରି କାହିଁକି ହେଇଥାଏ?
ଆମେ ଯଦି ଜେନେଟିକ୍ ଦେଖିବା, କ୍ରୋମୋଜୋମ୍ ଦେଖିବା, ଜଣେ ମହିଳା XX ଆଉ ଜଣେ ପୁରୁଷ XY। ମହିଳାମାନଙ୍କର ଫିମେଲ୍ ସେକ୍ସୁଆଲ ହରମୋନ୍ ବା ଯେଉଁ ମହିଳା ଜନିତ ହରମୋନ୍, ଫିମେଲ୍ ସେକ୍ସ ଷ୍ଟିରଏଡ୍, ତାକୁ ଆମେ ଇଷ୍ଟ୍ରୋଜେନ୍ କହୁ, ସେ ଅଧିକା ବାହାରେ ଯେତେବେଳେ ଆମେ ଜଣେ ପୁରୁଷ ସାଙ୍ଗରେ କମ୍ପେୟାର କରିବା। ସେଇ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ଆମର ଅଟୋ ଇମ୍ୟୁନ୍ ସିଷ୍ଟମ ଉପରେ ଏଫେକ୍ଟ ପକାଏ। ତେଣୁ ଇଷ୍ଟ୍ରୋଜେନ୍ ହରମୋନ୍ ଆମର ଅଟୋ ଇମ୍ୟୁନ୍ ସିଷ୍ଟମ ଉପରେ ପ୍ରଭାବ ପକାଇବା ଯୋଗୁଁ ମହିଳାମାନେ ଅଧିକ ଥାଇରଏଡ଼ ରୋଗରେ ପୀଡ଼ିତ ହୁଅନ୍ତି।
ତେବେ କୋଉ ବୟସରେ ଏଇ ସମସ୍ୟା ବେଶୀ ଦେଖାଯିବାର ସମ୍ଭାବନା ରହିଛି?
ସବୁ ବୟସର ପୁରୁଷ, ମହିଳା, ପିଲା, ବୃଦ୍ଧ ଥାଇରଏଡ଼ ରୋଗରେ ପୀଡ଼ିତ ହୁଅନ୍ତି। କିନ୍ତୁ ଯଦି ବେଶୀ ଦେଖାଯିବା କଥା ଆପଣ କହିଲେ, ତାହେଲେ 20ରୁ 30 ବର୍ଷ ବୟସର ମହିଳା ବା 20ରୁ 40 ବର୍ଷ ବୟସ ମହିଳା ବେଶୀ ଥାଇରଏଡ଼ ରୋଗରେ ପୀଡ଼ିତ ହୁଅନ୍ତି। ମୁଁ ଆଗରୁ କହିଲି ଯେମିତିକି ଇଷ୍ଟ୍ରୋଜେନର ପ୍ରଭାବ ଅଛି ଆମର ଅଟୋ ଇମ୍ୟୁନିଟି ଉପରେ ବା ଇମ୍ୟୁନ୍ ସିଷ୍ଟମ ଉପରେ ବା ରୋଗ ପ୍ରତିରୋଧକାରୀ ଶକ୍ତି ଉପରେ। ତେଣୁ ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ, ପିଲା ଜନ୍ମ କରିବା ବୟସରେ ମହିଳାମାନେ ଏଇ ରୋଗରେ ପୀଡ଼ିତ ହୋଇଥାନ୍ତି।
ଆଜ୍ଞା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖାଯିବାର ସମ୍ଭାବନା ରହିଛି କି?
ହଁ, ପିଲାମାନଙ୍କୁ ବି ଥାଇରଏଡ଼ ରୋଗ ପ୍ରଭାବ ପକାଇଥାଏ। ଆମେ ଦେଖିବାକୁ ଗଲେ କି ମା ପେଟ ଭିତରୁ ବି ପିଲାଟି ବି ଥାଇରଏଡ଼ ରୋଗରେ ହେବାର ସମ୍ଭାବନା ଥାଏ।
ପୀଡ଼ିତ
ତାକୁ ଆମେ କହୁ କଞ୍ଜେନେଟାଲ ହାଇପୋଥାଇରଏଡିଜିମ୍, ଜନ୍ମଗତ କମ୍ ଥାଇରଏଡ଼ ହରମୋନ୍ ସିକ୍ରିସନ୍ ହୁଏ। ମାଟେ ଯଦି ଥାଇରଏଡ଼ ବେମାରୀରେ ପୀଡ଼ିତ ହୋଇଥିବ, ଠିକ୍ ଭାବରେ ଚିକିତ୍ସା ହେଇନଥିବ, ଛୁଆଟେ ଥାଇରଏଡ଼ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛି। ତା ବ୍ୟତୀତ କିଛି ଜନ୍ମଗତ ସମସ୍ୟା, ଜେନେଟିକାଲି କିଛି ଚେଞ୍ଜେସ୍ ଯଦି ଛୁଆଟି ହେଇଥିବ, ତାହେଲେ ଛୁଆଟି ଥାଇରଏଡ଼ ରୋଗରେ ପୀଡ଼ିତ ହେବ। ଆମେ ଯଦି ଭାରତୀୟ ଡାଟା ଦେଖିବା, 2500 ନବଜାତ ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ କଞ୍ଜେନେଟାଲ ବା ଜନ୍ମଗତ ହାଇପୋଥାଇରଏଡ଼ ବେମାରୀରେ ପୀଡ଼ିତ ହୋଇଥାଏ। କଞ୍ଜେନିଟାଲ ହାଇପୋଥାଇରଏଡିଜିମ୍ ଛାଡ଼ିକି ବି ଟିକିଏ ବୟସ ବଢ଼ିଲେ ଯେଉଁ ଥାଇରଏଡ଼ ରୋଗରେ ପୀଡ଼ିତ ହୁଅନ୍ତି ଛୁଆମାନେ, ଆମେ ତାକୁ ଜୁଭେନାଇଲ୍ ହାଇପୋଥାଇରଏଡିଜିମ୍ କହୁଛୁ। ତେଣୁ ପିଲାମାନଙ୍କୁ ବି ଥାଇରଏଡ଼ ବେମାରୀ ଧରେ, ଯେଉଁଟାକି ହାଇପୋଥାଇରଏଡ଼ ଧରେ। କେବେ କେବେ ବି ସେମାନଙ୍କୁ ଅଧିକା ହରମୋନ୍ ପ୍ରଡକ୍ସନ୍ ହୁଏ, ତାକୁ ଆମେ ହାଇପର ଥାଇରଏଡିଜିମ୍ କୁହାଯାଏ, ଗ୍ରେଭ୍ସ ଡିଜିଜ୍ କୁହାଯାଏ, ଯେଉଁଟାକି ଛୁଆମାନଙ୍କୁ ବି ହୋଇଥାଏ। ତେଣୁ ଛୁଆମାନେ ପୁରା ଏ ରୋଗରେ ପୀଡ଼ିତ ହୁଅନ୍ତିନି ବୋଲି ଆମେ ଭାବିବାନି, ଛୁଆମାନେ ନିଶ୍ଚୟ ଭାବରେ ପୀଡ଼ିତ ହୁଅନ୍ତି।
ଆପଣ କହିଲେ ଯେ ଜଣେ ମା ଯଦି ଏଇ ଥାଇରଏଡ଼ ରୋଗରେ ପୀଡ଼ିତ ଥିବ, ତାହେଲେ ତାର ପିଲାକୁ ଏଇ ରୋଗ ହେବାର ସମ୍ଭାବନା ଅଧିକ ରହିଛି। ସେମିତି ଯଦି ଜଣେ ମା ଥାଇରଏଡ଼ ରୋଗରେ ପୀଡ଼ିତ ନଥାଏ, ସେ କ୍ଷେତ୍ରରେ ମଧ୍ୟ ପିଲାଟିର ହେବାର ସମ୍ଭାବନା ରହିଛି କି?
ହଁ, ସେ କ୍ଷେତ୍ରରେ ପିଲାଟି ଯଦି ଜେନେଟିକ୍ ମ୍ୟୁଟେସନ୍ ହେବ, ଥାଇରଏଡ଼ ଗ୍ଲାଣ୍ଡକୁ ରେଗୁଲେଟ୍ କରୁଥିବା ଯେଉଁ ଜିନ୍ ଗୁଡ଼ାକ ଯଦି ସେଥିରେ ମ୍ୟୁଟେସନ୍ ହେବ, ମ୍ୟୁଟେସନ୍ ମାନେ ଚେଞ୍ଜେସ୍, ଜିନ୍ର ଯଦି ଚେଞ୍ଜେସ୍ ହେବ, ସେଇ କ୍ଷେତ୍ରରେ ପିଲାଟି ପୀଡ଼ିତ ହେଇପାରିବ।
ଯଦି ଗୋଟିଏ ନବଜାତ ଶିଶୁ ବା ଛୋଟ ପିଲାଟିଏ ଏଇ ରୋଗରେ ପୀଡ଼ିତ ହୁଏ, ତାର କ'ଣ ପ୍ରତିକାର ରହିଛି, ତାର କ'ଣ ଚିକିତ୍ସା ରହିଛି?
ଯଦି ଜଣେ ନବଜାତ ଶିଶୁ ଥାଇରଏଡ଼ ବେମାରୀରେ ପୀଡ଼ିତ ହୋଇଛି, ତାହେଲେ ତାକୁ ଶୀଘ୍ର ଦେଖେଇବା ଦରକାର ଅଛି, ଶୀଘ୍ର ବ୍ଲଡ଼ ଟେଷ୍ଟ ଦରକାର ଅଛି, ଠିକ୍ ପରିମାଣର ଥାଇରଏଡ଼ ଔଷଧ ସେବନ କରିବା ଦରକାର ଅଛି। ଗୋଟେ ବି ଦିନ ଥାଇରଏଡ଼ ଔଷଧ ବନ୍ଦ କରିବାର ନାହିଁ। କାହିଁକି ମୁଁ ଯେମିତି ପ୍ରଥମେ କହିଥିଲି, ଥାଇରଏଡ଼ ହରମୋନ୍ ନିହାତି ଭାବରେ ଦରକାର ଆମର ମେଣ୍ଟାଲ ଡେଭଲପମେଣ୍ଟ ପାଇଁ, ଆମର ମସ୍ତିଷ୍କର ଡେଭଲପମେଣ୍ଟ ପାଇଁକି, ମସ୍ତିଷ୍କର ବୃଦ୍ଧି ପାଇଁକି ଥାଇରଏଡ଼ ହରମୋନ୍ ଦରକାର। ତେଣୁ ନବଜାତ ଶିଶୁ ଯଦି ଥାଇରଏଡ଼ ବେମାରୀରେ ପୀଡ଼ିତ ଅଛି, ତାହେଲେ ତାକୁ କେବେ ଅଣହେଳା କରନ୍ତୁନି। ଠିକ୍ ସମୟରେ ଡାକ୍ତର ପରାମର୍ଶ କରି ଠିକ୍ ପରିମାଣର ଔଷଧ ତାକୁ ସେବନ କରାନ୍ତୁ।
ତେବେ ଜଣକୁ ଏଇ ଥାଇରଏଡ଼ ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ?
ଥାଇରଏଡ଼ ରୋଗର ଲକ୍ଷଣ ସବୁ ନିର୍ଭର କରେ କେଉଁ ବୟସରେ ଥାଇରଏଡ଼ ରୋଗୀଟେ ପୀଡ଼ିତ ହେଲା। ଯଦି ଜଣେ ଛୁଆକୁ ଥାଇରଏଡ଼ ରୋଗ ହେଲା, ତାହେଲେ ତାର ଗ୍ରୋଥ ହେବନି, ମାନେ ବଢ଼ିବନି, ଛୁଆଟେ ବଢ଼ିବନି, ମାନସିକ ଭାବରେ ବଢ଼ିବନି, ଶାରୀରିକ ଭାବରେ ବଢ଼ିବନି, ବୁଦ୍ଧିର ବିକାଶ ହେବନି। ଯଦି ଜଣେ ଝିଅଟେ ଥାଇରଏଡ଼ ରୋଗରେ ପୀଡ଼ିତ ହେଲା, ତାହେଲେ ତାର ପ୍ୟୁବର୍ଟି ହେବନି, ମାନେ ଯେଉଁ ସମୟରେ ତାର ମାସିକ ଧର୍ମ ହେବା କଥା ସେ ସମୟରେ ସେଇଟା ହେବ ନାହିଁ। ଆଉ ଜଣେ ଯଦି ସ୍ତ୍ରୀ ଲୋକକୁ ଏଇଟା ଏଫେକ୍ଟ କଲା, ତାହେଲେ ତାର ମାସିକ ଧର୍ମର ଅନିୟମିତା, ଇନଫର୍ଟିଲିଟି, ତାମାନେ ପିଲା ଧାରଣ କରିବାର ଶକ୍ତି କମିଯିବ। ଆଉ ବହୁତ ସମୟରେ ଏଇଟା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ତାମାନେ କ'ଣ କହୁଛୁ ଯେ ଆମର ଓଭାରିରେ ପାଣି ଜମା ହେଉଛି ଆଉ ମାସିକ ଧର୍ମ ଠିକ୍ ସମୟରେ ହେଉନାହିଁ, ଆଉ ଓଭୁଲେସନ୍ ହେବା କଥା ମାସକୁ ଥରେ ଥରେ, ସେ ଜିନିଷଟା ଠିକ୍ ସମୟରେ ହେବନି, ସେଥିପାଇଁ ଗର୍ଭଧାରଣରେ ଅସୁବିଧା ହେବ। ଏସବୁ ଲକ୍ଷଣ ଛାଡ଼ିକି ବି କେତେବେଳେ ଓଜନ କମିଯିବ ଥାଇରଏଡ଼ ବେମାରୀରେ, ଆଉ କେତେକ ଥାଇରଏଡ଼ ବେମାରୀରେ ଓଜନ ବଢ଼ିଯିବ, ଆଉ କେତେବେଳେ ଝାଡ଼ା କଠିନ ହେବ, ଆଉ କେଉଁଠି ତରଳ ଝାଡ଼ା ପତଳା ଝାଡ଼ା ହେଇ ଚାଲିବ, ଆଉ ଶୁଷ୍କ ଚର୍ମ ରହିବ, ବା କେତେବେଳେ କେତେବେଳେ ଥାଇରଏଡ଼ ବେମାରୀର ଚର୍ମ ପୁରା ଝାଳ ଅଧିକ ବୋହିବ। ଆଉ ଟିକେ ଯଦି ଆମେ ଓଲ୍ଡର ଏଜ୍ ଦେଖିବା, ତାହେଲେ ସ୍ତ୍ରୀ ଲୋକମାନଙ୍କର ହାଡ଼ର ଷ୍ଟ୍ରେଙ୍ଗଥ କମିଯିବ, ଆଉ ହେୟାର ଲସ୍ ହେବାର ସମ୍ଭାବନା ସବୁ ବୟସରେ ଅଛି, ଆଉ କୋଲେଷ୍ଟ୍ରଲ୍ ଆବନର୍ମାଲିଟି ହେବାର ସମ୍ଭାବନା ସବୁ ବୟସରେ ଅଛି।
ଆଜ୍ଞା, ତେବେ ଏଇ ଯେଉଁ ସମସ୍ୟା ଉପୁଜିବା ପୂର୍ବରୁ ମଧ୍ୟ କିଛି ଲକ୍ଷଣ ପ୍ରକାଶ ପାଇଥାଏ କି?
ହଁ, ଏବେ ଯେଉଁ ଲକ୍ଷଣ କହିଲି ସେଇଟା ପୁରା ଜଣକୁ ବହୁତ ମାତ୍ରାରେ ଥାଇରଏଡ଼ ରୋଗରେ ଯଦି ପୀଡ଼ିତ ଥିବ, ଏଇସବୁ ଲକ୍ଷଣ ହେବ। ତା ପୂର୍ବରୁ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଇବ, ଆମେ ତାକୁ ନାଁ ଦେଇଛୁ ସବ୍ କ୍ଲିନିକାଲ ହାଇପୋଥାଇରଏଡିଜିମ୍ ବା ତାକୁ କହିବା border line hypothyroidism, border line thyroid disease। ସେଥିରେ ବି କିଛି ଲକ୍ଷଣ ପ୍ରକାଶ ପାଏ, ଯେମିତିକି ଅତ୍ୟଧିକ ହାଲିଆ ଲାଗିବା, କ୍ଳାନ୍ତ ଲାଗିବା, ଅଳସୁଆ ଲାଗିବା, କାମ କରିବାର ଆଗ୍ରହ ନ ହେବା, ଚୁଟି ଉପୁଡ଼ିଯିବା, ମୋଟାପନ ହୋଇଯିବା, ଆଉ ସେଇ ସମୟରେ ବି ବେଳେବେଳେ ମାସିକ ଧର୍ମ ଇରେଗୁଲାର ହେବା ଆରମ୍ଭ କରିବ।
ଓଜନ ବଢ଼ିବା। ଆଜ୍ଞା, ତେବେ ଏଇ ଯେଉଁ ସମସ୍ୟା ଦେଖାଗଲେ ବା ଏଇସବୁ ଲକ୍ଷଣ ଦେଖାଗଲେ ଜଣେ ଥାଇରଏଡ଼ ରୋଗରେ ପୀଡ଼ିତ ହେଇଛି ବୋଲି ଜାଣିବା ପାଇଁ କି କିଛି ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ରହିଛି କି?
ଏଇସବୁ ଯେଉଁ ଲକ୍ଷଣ ଆମେ ଆଲୋଚନା କଲେ, ଯଦି କେଉଁ ବି ରୋଗୀ ସହିତ ଏଇ ଲକ୍ଷଣ ସବୁ ପ୍ରକାଶ ପାଉଛି, ତାହେଲେ ଆମେ ତୁରନ୍ତ ବ୍ଲଡ୍ ଟେଷ୍ଟ କରିବା। ବ୍ଲଡ୍ ଟେଷ୍ଟ ନ କଲେ ଆମେ ସମସ୍ୟା ଜାଣିପାରିବା ନାହିଁ, ଆମର ଥାଇରଏଡ଼ ରୋଗରେ ପୀଡ଼ିତ ଅଛି ବୋଲି ଜାଣିପାରିବା ନାହିଁ। ବ୍ଲଡ୍ ଟେଷ୍ଟ ଆମେ କ'ଣ କରିବା? T3, T4, TSH ଏ ତିନିଟା ଟେଷ୍ଟ କରିବା। T3, T4 ମୁଁ ଯେଉଁଟା କହିଲି ଆଗରୁ, ଥାଇରଏଡ଼ ହରମୋନ୍, ଥାଇରଏଡ଼ ଗ୍ଲାଣ୍ଡରୁ ସେ ହରମୋନ୍ ବାହାରେ। TSH ହେଲା ଗୋଟେ ହରମୋନ୍ ଯିଏକି ବ୍ରେନ୍ରୁ ବାହାରେ। ତେଣୁ T3, T4ର ରେଗୁଲେଟିଂ ହରମୋନ୍ ହେଲା TSH। ତେଣୁ ତିନିଟା ଜିନିଷ ଆମେ ଟେଷ୍ଟ କରିବା, T3, T4, TSH। ପ୍ରଥମେ ଜାଣିବା ପାଇଁ ହେଲେ ଆମକୁ ଏଇ ତିନିଟା ଦରକାର। ତାପରେ ଯଦି ରୋଗୀକୁ ଆମେ ଫଲୋଅପ୍ କରିବା ବା ରୋଗୀକୁ ଆମେ ପର ମୁହୂର୍ତ୍ତରେ ଆମ ପାଖକୁ ଯେତେବେଳେ ରୋଗୀଟି ଚିକିତ୍ସା ପାଇଁକି ଆସିବ ପ୍ରଥମ ଚିକିତ୍ସା ପରେ, ସେତେବେଳେ କିଛି ଡିଜିଜ୍ରେ ଆମେ TSH ଖାଲି କଲେ ଚଳିବ। TSH ଯେଉଁଟାକି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ତାକୁ ଖାଲି ଟେଷ୍ଟ କଲେ ଆମେ ସେଇ ଭିତରୁ ଆମେ ଆଇଡ଼ିଆ ପାଇଯିବା କି ରୋଗୀଟା କେମିତି ଅଛି, ତାକୁ କେତେ ଚିକିତ୍ସା ଦରକାର।
ଆଜ୍ଞା, ଯେମିତି ମଧୁମେହ ରୋଗରେ କିଛି ଖାଦ୍ୟକୁ ବାରଣ କରାଯାଇଥାଏ ରୋଗୀକୁ ଖାଇବା ପାଇଁକି, ସେମିତି ଥାଇରଏଡ଼ରେ ମଧ୍ୟ କିଛି ଖାଦ୍ୟ ବାରଣ ରହିଛି କି?
ମଧୁମେହ ରୋଗରେ ବହୁତ ଖାଦ୍ୟର ବାରଣ ଅଛି। ଠିକ୍ ଭାବରେ କହିଲେ ସେମିତି ବେଶୀ କିଛି ଖାଦ୍ୟର ବାରଣ ଥାଇରଏଡ଼ ରୋଗୀରେ ନାହିଁ। ଯେଉଁଟା ମୁଁ କହିଲି ଥାଇରଏଡ଼ ଓଭର ପ୍ରଡକ୍ସନ୍ କହିଛି, ହାଇପର ଥାଇରଏଡ଼ିଜିମ୍, ସେ ରୋଗରେ କିଛି ବାରଣ ନାହିଁ। ବରଂ ମୁଁ ସେଇ ରୋଗରେ ରୋଗୀକୁ କହିବି ପ୍ରୋଟିନ୍ ଅଧିକା ଖାଇବା ପାଇଁକି, ଯେଉଁ ରୋଗରେ କି ରୋଗୀ ପତଳା ହେଇଯାଇଛି। ଆଉ ଯେଉଁ ହାଇପୋଥାଇରଏଡ଼ିଜିମ୍ ରୋଗୀ ଅଛି, ଯେଉଁଟାକି କମ୍ ପ୍ରଡକ୍ସନ୍ ହରମୋନ୍ ଯେତେବେଳେ କମ୍ ବାହାରୁଛି, ତାକୁ ଆମେ ହାଇପୋଥାଇରଏଡ଼ିଜିମ୍ ରୋଗୀ କହୁଛୁ। ଗଇଟ୍ରୋଜେନ୍ ମାନେ ଥାଇରଏଡ଼ ଗ୍ଲାଣ୍ଡର ସାଇଜ୍ ବଢ଼େଇ ଦେବ, ଯେମିତିକି ବନ୍ଧାକୋବି, ବ୍ରାକୋଲି, ସୋୟାବିନ୍, ଏଇସବୁ ଖାଦ୍ୟ ବହୁତ ମାତ୍ରାରେ ଯଦି ଖାଇବେ ଆଉ ଅନକୁକ୍, ରୋଷେଇ ନ କରି ଯଦି ଖାଇବେ, ତାହେଲେ ଗଇଟ୍ରୋଜେନ୍ ମାନେ ଥାଇରଏଡ଼ ଗ୍ଲାଣ୍ଡ ବୃଦ୍ଧିର ସମ୍ଭାବନା ଅଛି। ସେମିତି ନାହିଁ ଯେ କି ଥାଇରଏଡ଼ ବେମାରୀରେ ସଫର କରିବେ। ଓଡ଼ିଶା କଥା ଦେଖିଲେ ଆମେ ବ୍ରାକୋଲି, ଫୁଲକୋବି, ବନ୍ଧାକୋବି ଯାହା ବି ଆମେ ଖାଉଛେ, ଆମେ କେବେ କଞ୍ଚା ଖାଉନେ, ଆମେ ସେଗୁଡ଼ା ସବୁ ରାନ୍ଧିକି ଖାଉଛେ। ଆଉ ସୀମିତ ପରିମାଣ ରାନ୍ଧିକି ଖାଇଲେ ଆମକୁ କିଛି ଅସୁବିଧା ନାହିଁ।
ଆଜ୍ଞା, ତେବେ ଏଇ ରୋଗ ପାଇଁ କି କ'ଣ ସବୁ ଚିକିତ୍ସା ବ୍ୟବସ୍ଥା ରହିଛି?
ରୋଗ ଚିକିତ୍ସା ନିର୍ଭର କରୁଛି ରୋଗୀଟେ ହରମୋନ୍ ଅଧିକା ସିକ୍ରିସନ୍ ହେଉଛି ବା ହରମୋନ୍ କମ୍ ସିକ୍ରିସନ୍ ହେଉଛି। ଯଦି ହରମୋନ୍ ଅଧିକା ସିକ୍ରିସନ୍ ହେଉଛି, ସେଇ ରୋଗକୁ ଆମେ ହାଇପରଥାଇରଏଡ଼ିଜିମ୍ କହୁଛୁ ବା ଗ୍ରେଭ୍ସ ଡିଜିଜ୍ କହୁଛୁ। ସେଥିପାଇଁ କି ବି ତାର ଟ୍ରିଟମେଣ୍ଟ ଅଛି, ଯେଉଁ ଟ୍ରିଟମେଣ୍ଟ କି ଆମେ ଫ୍ରିକ୍ୱେଣ୍ଟଲି ଦେବା ଦରକାର ଅଛି। ତାର ନାଁ ମୁଁ କହିବି ମେଥିମାଜୋଲ, ନିଓମାର୍କାଜୋଲ, ଏଇ ଟାଇପ୍ର ଔଷଧ ଅଛି, ନିୟମିତ ଭାବରେ ସେବନ କରିବା ଦରକାର ଅଛି। ଆଉ ଏଇ ରୋଗର ଚିକିତ୍ସା ହାରାହାରି 2 ବର୍ଷ ଲାଗେ। ଅଧିକା ପ୍ରଡକ୍ସନ୍ ହରମୋନ୍ ହେଲେ ଚିକିତ୍ସା 2 ବର୍ଷ ଲାଗେ। ଯେତେବେଳେ କମ୍ ପ୍ରଡକ୍ସନ୍ ହରମୋନ୍ ହେଉଛି, ତାକୁ ଆମେ କହୁଛେ ହାଇପୋଥାଇରଏଡ଼ିଜିମ୍ସ। ସେଇ ରୋଗରେ ଆମ ପାଖରେ ଥାଇରଏଡ଼ ହରମୋନ୍ ନାହିଁ, ତେଣୁ ଆମେ ତାକୁ ସପ୍ଲିମେଣ୍ଟେସନ୍ କରିବା। ତାକୁ ଥାଇରଏଡ଼ ହରମୋନ୍ ଲିଭୋଥାଇରକ୍ସିନ୍ ବା ଲିଓଥାଇରକ୍ସିନ୍ ହରମୋନ୍ ଆମେ ତାକୁ ସପ୍ଲିମେଣ୍ଟେସନ୍ କରିବା। ନିଶ୍ଚୟ ଭାବରେ ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି, ଔଷଧ ଅଛି, ଆଉ ନିୟମିତ ଭାବରେ ସେବନ କଲେ ଆମେ ତାର ପ୍ରକୋପରୁ ରକ୍ଷା ପାଇବା।
ଆପଣ ତ କହିଲେ ଯେ ଏ ରୋଗର କ'ଣ ସବୁ ଚିକିତ୍ସା ରହିଛି ସେ ସମ୍ପର୍କରେ। ତେବେ ଏଇଠି ପ୍ରଶ୍ନଟି ଆସୁଛି, ଯେତେବେଳେ ଜଣେ ରୋଗୀ ଚିକିତ୍ସାରେ ରହିବ, ସେତେବେଳେ ତାକୁ କ'ଣ ସାରା ଜୀବନ ପାଇଁ କି ଔଷଧ ଖାଇବାକୁ ପଡ଼ିବ?
ପ୍ରଥମେ ଆମେ ଜାଣିବା ରୋଗୀଟି କେଉଁ ପ୍ରକାର ଥାଇରଏଡ଼ ରୋଗରେ ପୀଡ଼ିତ ଅଛି। ପ୍ରଥମେ ମୁଁ ଯିବି ହାଇପୋଥାଇରଏଡ଼, କମ୍ ହରମୋନ୍ ବାହାରୁଥିବା ରୋଗୀ, ଯେଉଁ ରୋଗୀମାନେ ବେସିକାଲି ମୋଟା ହୋଇଯାଆନ୍ତି, ସେମାନଙ୍କ ପାଖରେ ଥାଇରଏଡ଼ ହରମୋନ୍ ନାହିଁ, ଆମେ ବାହାରୁ ଥାଇରଏଡ଼ ହରମୋନ୍ ଦେଉଛେ। ତେଣୁ ସେମାନଙ୍କୁ ଜୀବନ ସାରା ପ୍ରାୟ ଔଷଧ ଖାଇବାକୁ ପଡ଼ିବ। କେତେବେଳେ ଅଧିକା ଖାଇବାକୁ ପଡ଼ିବ, କେତେବେଳେ କମ୍ ଖାଇବାକୁ ପଡ଼ିବ। ତେଣୁ ସେମାନେ ନିୟମିତ ଭାବରେ ଡାକ୍ତର ପରାମର୍ଶ କରି ଔଷଧ ଖାଇବେ, ଆଉ ମୋ ହିସାବରେ ଜୀବନ ସାରା ସେମାନଙ୍କୁ ଦରକାର ପଡ଼ିବ। ଆଉ ନେକ୍ସଟ ଆମେ ଯିବା ହାଇପର, ଅଧିକା ସିକ୍ରିସନ୍।
ତାମାନେ ହାଇପର ଥାଇରଏଡିଜିମ୍। ସେଇ ରୋଗରେ ପ୍ରାୟ 2 ବର୍ଷ ଭିତରେ ରୋଗୀ ଯଦି ନିୟମିତ ଭାବରେ ଔଷଧ ସେବନ କରେ, ଏଇ ରୋଗରୁ ମୁକ୍ତି ପାଇଯିବ। ବେଳେବେଳେ 10% ରୋଗୀମାନେ ରିକରେନ୍ସ ବା ଆଉ ଥରେ ଦେଖାଯିବ। ଦେଖିବାକୁ ଗଲେ ରୋଗୀମାନେ ଯେଉଁମାନେ ଅନିୟମିତ ଔଷଧ ବ୍ୟବହାର କରନ୍ତି ଏଇ ଯେଉଁ ହାଇପର ଥାଇରଏଡିଜିମ୍ ରୋଗରେ, ସେଇମାନଙ୍କର 2 ବର୍ଷରୁ ଅଧିକା ଚିକିତ୍ସା ଦରକାର ପଡ଼େ। ନହେଲେ 2 ବର୍ଷ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ହାଇପର ଥାଇରଏଡିଜିମ୍ ରୋଗରୁ ସୁସ୍ଥ ହେଇପାରିବେ।
ଜଣେ ଥାଇରଏଡ ସମସ୍ୟା ଭୋଗୁଥିବା ରୋଗୀଟି କ'ଣ କରିବା ଦରକାର ଏବଂ କ'ଣ କରିବା ଉଚିତ ନୁହେଁ?
ମୁଁ ପ୍ରଥମେ କହିବି କି ନିୟମିତ ଭାବରେ ରକ୍ତ ପରୀକ୍ଷା କରିବା, ନିୟମିତ ଭାବରେ ଡାକ୍ତର ପରାମର୍ଶ କରିବା, ଠିକ୍ ପ୍ରୋସେସରେ ଔଷଧ ସେବନ କରିବା। ଆଉ କେତେଟା ନ କରିବା କଥା ଭିତରେ ମୁଁ କହିବି, ଥାଇରଏଡ ରୋଗୀ କେବେ ବି ସ୍ମୋକିଂ କରିବ ନାହିଁ। ଆଉ କେତେଟା କହିବି, ହାଇପୋଥାଇରଏଡ ପେସେଣ୍ଟ ମାନଙ୍କରେ ଯେଉଁମାନଙ୍କର କମ୍ ସିକ୍ରେସନ୍ ହେଉଛି ହରମୋନ୍, ଆମେ ଥାଇରଏଡ ଟାବଲେଟ୍ ଖାଉଛୁ, ଖାଲି ପେଟରେ ଖାଇବା ଦରକାର ଅଛି। ଆମେ ଖାଇସାରିଲା ପରେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ ଖାଦ୍ୟ ଖାଇଦେଉଛୁ, ଚା, କଫି, ପାନୀୟ ସବୁ ନେଇଯାଉଛୁ। ତେଣୁ ମିନିମମ୍ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଆମେ ପେଟ ଖାଲି ରଖିବା ଆଉ ଥାଇରଏଡ଼ ବଟିକାଟେ ଖାଇବା, ଠିକ୍ ସମୟରେ ଖାଇବା, ଅନିୟମିତ ଭାବରେ ଔଷଧ ସେବନ କରିବାନି। ଯଦି ବି ଆମେ କୌଣସି ଦିନ ଥାଇରଏଡ଼ ବଟିକା ଭୁଲି ଯାଇଛେ, ତାହେଲେ ଯେଉଁ ସମୟରେ ମନେ ପଡ଼ୁଛି ସେଇ ସମୟରେ ଖାଇନେବା ଦରକାର ଅଛି ବା ତା ପରଦିନ ନେକ୍ସଟ ଡୋଜ୍ ଖାଇଦେବା ଦରକାର ଅଛି। କେତେ ଗୁଡ଼ିଏ ଔଷଧ ଅଛି, ଯେମିତିକି ଆଇରନ୍ ଟାବଲେଟ୍, କାଲସିୟମ୍ ଟାବଲେଟ୍ ଆଉ PPI ମାନେ ଗ୍ୟାସ୍ ବଟିକା, ଏସିଡିଟି ପାଇଁ ଆମେ ବଟିକା, ଏଇଗୁଡ଼ାକ ନିୟମିତ ଭାବରେ ବହୁତ ଜଣ ରୋଗୀ ନିଅନ୍ତି। ତେଣୁ ଥାଇରଏଡ଼ ବଟିକା ଆଉ ଆଇରନ୍ କାଲସିୟମ୍ ଟାବଲେଟ୍ ବଟିକା ଭିତରେ ମିନିମମ୍ 6 ଘଣ୍ଟାର ଗ୍ୟାପ୍ ରହିବା ଦରକାର ଅଛି। ଆଉ ଯେଉଁ ଆମେ ନେଉଛେ ଗ୍ୟାସ୍ ବଟିକା ନେଉଛେ ବା ଏସିଡିଟି ପାଇଁ ବଟିକା ନେଉଛେ, ମିନିମମ୍ 2 ଘଣ୍ଟା ଗ୍ୟାପ୍ ରଖିବା ଦରକାର ଅଛି। କୌଣସି ଔଷଧ ସାଙ୍ଗରେ ଥାଇରଏଡ଼ ବଟିକା ମିଶାଇବେ ନାହିଁ, କୌଣସି ଖାଦ୍ୟ ସାଙ୍ଗରେ ଥାଇରଏଡ଼ ବଟିକା ମିଶାଇବେ ନାହିଁ।
ଆପଣ ଦେଖିଥିବେ ଯେ ଯେମିତି ମଧୁମେହ ରୋଗ ବା ଡାଇବେଟିସ୍ ହେଲେ ଆହୁରି ଅନେକ ପ୍ରକାର ରୋଗ ଜଣେ ରୋଗୀକୁ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ ଏବଂ କରେ ମଧ୍ୟ। ସେମିତି ଥାଇରଏଡ ରୋଗୀଟିର ଅଲଗା କୌଣସି ରୋଗ ହେବାର ସମ୍ଭାବନା ରହିଛି କି?
ହଁ, ନିଶ୍ଚୟ ଭାବରେ। ଡାଇବେଟିସ୍ରେ ଯେମିତି ତିନିଟା ଅଙ୍ଗ ନିଶ୍ଚୟ ଧରେ, ନର୍ଭକୁ ଧରେ, ଗୋଡ଼ ଝୁନଝୁନାହାଟ ହୁଏ, ଛୁଞ୍ଚି ମାରିଲା ପରିକା ହୁଏ, ଆଖିକୁ ଧରେ, ଆଖିର ଦୃଷ୍ଟିଶକ୍ତି କମିଯାଏ, ଆଉ ଆମର କିଡ଼ନୀକୁ ଧରେ, କିଡ଼ନୀ ଫେଲିୟର ହୁଏ। ଯେମିତିକି ଡାଇବେଟିସ୍ର ପ୍ରଭାବ ଅଛି, ସେମିତି ଥାଇରଏଡ଼ ରୋଗର ବି ପ୍ରଭାବ ଅଛି। ଦେଖିବାକୁ ଗଲେ ଥାଇରଏଡ଼ ରୋଗୀଟେ ସବୁବେଳେ କୋଲେଷ୍ଟ୍ରଲ୍ ଆବନର୍ମାଲିଟିରେ ପୀଡ଼ିତ ହୁଏ। ସେଥିପାଇଁ ଥାଇରଏଡ଼ ରୋଗୀ ହାର୍ଟ ରୋଗରେ ପୀଡ଼ିତ ହେବାର ବହୁତ ଚାନ୍ସ ଅଛି। ଆଉ ଥାଇରଏଡ଼ ହରମୋନ୍ ହାଡ଼ର ଷ୍ଟ୍ରେଙ୍ଗଥ ଉପରେ ପ୍ରଭାବ ପକାଏ। ଥାଇରଏଡ଼ ହରମୋନ୍ ଗୋଟେ ଇମ୍ପୋର୍ଟାଣ୍ଟ ହରମୋନ୍, ଯିଏକି ବଡ଼ିର ସବୁ ମେଟାବୋଲ, ସବୁ ଅଙ୍ଗ ଉପରେ ପ୍ରଭାବ ପକାଏ।
ଆଜ୍ଞା, ଆଗ ଅପେକ୍ଷା ଏବେ ଏଇ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି, ଏମିତି କାହିଁକି ହେଉଛି?
ଆଗ ଅପେକ୍ଷା ନିଶ୍ଚୟ ଭାବରେ ଆମେ ଅଧିକା ଥାଇରଏଡ଼ ରୋଗୀ ଏବେ ଦେଖୁଛେ। ତାର ଗୋଟେ କାରଣ ମୁଁ କହିବି, ଆମ ଭିତରେ ଏୱାରନେସ୍ ମାନେ ଜାଗରଣ ସୃଷ୍ଟି ହେଇଛି। ଆମେ ଲକ୍ଷଣ ଜାଣିପାରୁଛେ, ବାରମ୍ବାର ଟେଷ୍ଟ କରିବାକୁ ଯାଉଛେ, ଆଉ ଟେଷ୍ଟ ଗୁଡ଼ାକର ଆକ୍ୟୁରେସି, କରେକ୍ଟ ମେଥଡ଼ରେ ଆମେ ଏବେ ଟେଷ୍ଟ କରିପାରୁଛେ। ଆଉ ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ ଗୁଡ଼ାକ ସବୁ, ବହୁତ ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ ଆସୁଛି। ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ ଯୋଗୁଁ ମାସ୍ ଟେଷ୍ଟ କରିକି ଆମେ ସେଥିରୁ ଡିଟେକ୍ଟ କରିପାରୁଛେ। ଏକୁ ଛାଡ଼ିକି ବି ଆମେ ଆହୁରି ଦେଖିବା, ଜେନେଟିକାଲି ମ୍ୟୁଟେସନ୍ ହେଉଛି, ଡେ ବାଇ ଡେ ସବୁ ରୋଗର ପ୍ରକୋପ ବଢ଼ି ଚାଲିଛି। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବି କି ଆମର ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ, ପରିବେଶର ପ୍ରଭାବ। ଆମେ ଆଜିକାଲି ପ୍ଲାଷ୍ଟିକ୍ ବଟଲରେ ବି ପାଣି ବ୍ୟବହାର କରୁଛୁ, ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର କରୁଛୁ। ତେଣୁ ଗୋଟିଏ ଟର୍ମ ମୁଁ ଏଠି କହିବି, that is called endocrine disruptor। ମାନେ ଏଥିରୁ କିଛି ଗୋଟେ ବିଷାକ୍ତ ଅଂଶ ବାହାରୁଛି, ବିସ୍ଫସ୍ଫେନଲ୍, ବହୁତ ଗୁଡ଼ିଏ ଟର୍ମ ଅଛି। ବିଷାକ୍ତ ଜିନିଷ ପ୍ଲାଷ୍ଟିକ୍ ବ୍ୟବହାର କଲେ ସେଇଟା ନିର୍ଗତ ହେଉଛି ସେଠୁ, ସେଥିପାଇଁ ଥାଇରଏଡ଼ ଗ୍ଲାଣ୍ଡର ଫଙ୍କସନ୍ ଡିଷ୍ଟର୍ବ ହେଉଛି। ତେଣୁ ଆମେ ଅଧିକ ମାତ୍ରାରେ ଥାଇରଏଡ଼ ରୋଗ ଏବେ ପୀଡ଼ିତ ହେଉଛୁ। ଏନଭାୟରମେଣ୍ଟାଲ ଚେଞ୍ଜେସ୍, ପ୍ଲାଷ୍ଟିକ୍ର ବ୍ୟବହାର, ଜେନେଟିକାଲି ମ୍ୟୁଟେସନ୍, ଆଉ ତା ସହିତ ଆମ ଭିତରେ ଏୱାରନେସ୍ କ୍ରିଏଟ୍ ହେଉଛି, ଆଉ mass counselling and mass screening ହେଉଛି।
ତେବେ ଥାଇରଏଡ ରୋଗ ଜୀବନ ପାଇଁ କେତେ ବିପଦପୂର୍ଣ୍ଣ?
ଆମେ ଯଦି ଥାଇରଏଡ଼ ରୋଗ ବିଷୟରେ ଆଲୋଚନା କରିବା, ଜଣେ ହାଇପୋଥାଇରଏଡ଼ ରୋଗୀ ନିୟମିତ ଭାବରେ ଔଷଧ ସେବନ କରୁନାହିଁ, ଥାଇରଏଡ଼ ରୋଗର ପ୍ରକୋପ ବହୁତ ବେଶୀ ଅଛି, ଆଉ ରୋଗୀଟିର ବୟସ ଅଧିକା ଅଛି, ଠିକ୍ ଭାବରେ ନ୍ୟୁଟ୍ରିସନାଲ କେୟାର, ପୁଷ୍ଟିକର ଖାଦ୍ୟ ଖାଇପାରୁନାହିଁ, ଆଉ ପରିବେଶ ଭଲ ନାହିଁ, ଯେମିତିକି ଶୀତ ଦିନ, ତା ସହିତ କିଛି ଇନଫେକ୍ଟିଭ ରୋଗ ଯେମିତିକି ଜ୍ୱର, ପରିସ୍ରା ଇନଫେକ୍ସନ୍ ହେବା, କାଶ, କଫ ଏସବୁ ହେବା, ସେସବୁରେ ପୀଡ଼ିତ ହେଉଛି, ତାହେଲେ ଏଇ ସମୟରେ ଥାଇରଏଡ଼ ରୋଗୀଟେ ନିଶ୍ଚୟ ଭାବରେ ଗୋଟେ କୋମାରେ ପହଞ୍ଚି ଯାଉଛି।
ପୁଷ୍ଟିକର
ସେଇ ଟର୍ମଟାକୁ ଆମେ କହୁଛୁ ମିକ୍ସିଡିମା କୋମା। ଆଉ ସେଇ ମିକ୍ସିଡିମା କୋମାରେ ମୃତ୍ୟୁର ହାର ବହୁତ ବେଶୀ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ସବୁ ହାଇପୋଥାଇରଏଡ଼ ରୋଗୀ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଆଉ ଓଭର ପ୍ରଡକ୍ସନ୍ ଯେତେବେଳେ ହରମୋନ୍ ହେଉଛି, ହାଇପର ଥାଇରଏଡିଜିମ୍, ସେଇ ରୋଗୀମାନେ ନିହାତି ଭାବରେ 2 ବର୍ଷ ନିୟମିତ ଭାବରେ ଠିକ୍ ପରିମାଣରେ ଔଷଧ ଖାଇବା ଦରକାର। ଯଦି ରୋଗର ପ୍ରକୋପ ବହୁତ ବେଶୀ ଅଛି ଆଉ ସେମାନେ ଔଷଧ ଖାଉନାହାନ୍ତି, ତାହେଲେ ସେମାନେ ନିଶ୍ଚୟ ଥାଇରୋଟକ୍ସିକ୍ କ୍ରାଇସିସ୍ ବୋଲି ଗୋଟେ ବେମାରୀରେ ପୀଡ଼ିତ ହେବେ। ସେଥିରେ ବି ମୃତ୍ୟୁର ହାର ବହୁତ ବେଶୀ। ଦେଖିବାକୁ ଗଲେ ଏତେ କଷ୍ଟଲି ଔଷଧ ନାହିଁ। ତେଣୁ ନିୟମିତ ଭାବରେ ଠିକ୍ ମାତ୍ରାରେ ଔଷଧ ସେବନ କଲେ ଆମେ ଏଇ ଦୁଇଟା ଯାକ ବିପଦପୂର୍ଣ୍ଣ ଜିନିଷରୁ ରକ୍ଷା ପାଇବା।
ଆଜ୍ଞା, ତେବେ ଜଣେ ଯେମିତି ଏଇ ଥାଇରଏଡ୍ ସମସ୍ୟା ବା ଥାଇରଏଡ୍ ରୋଗରେ ନ ପଡ଼ିବ, ସେଥିପାଇଁ ତାକୁ କ'ଣ କରିବା ଦରକାର?
ଅଳ୍ପ କିଛି ଲକ୍ଷଣ ଦେଖାଯାଉଥିଲେ, ସନ୍ଦେହ କରୁଥିଲେ ବ୍ଲଡ୍ ଟେଷ୍ଟ କରନ୍ତୁ, ପାଖ ଡାକ୍ତରଖାନାରେ ପରାମର୍ଶ କରନ୍ତୁ। ଆଉ କହିବି, ହେଲ୍ଦି ଜୀବନଶୈଳୀ ଆଡପ୍ଟ କରନ୍ତୁ। ରେଗୁଲାରଲି ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ଏକ୍ସରସାଇଜ୍। ଆଉ ସ୍ମୋକିଂ ଗୋଟେ ଥାଇରଏଡ଼ ରୋଗର ବଡ଼ ଶତ୍ରୁ, ତାକୁ ଆଭଏଡ଼ କରନ୍ତୁ। କିଛି ଲକ୍ଷଣ ପ୍ରକାଶ ପାଇଲା ମାତ୍ରେ ଆପଣ ଟେଷ୍ଟ କରି ଅଳ୍ପ କିଛି ଔଷଧ ଖାଇକି ଏ ବେମାରୀରୁ ମୁକ୍ତ ହୁଅନ୍ତୁ।
ଶେଷରେ ଶ୍ରୋତାମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଯଦି ଜଣେ ଗର୍ଭବତୀ ମହିଳା ଥାଇରଏଡ଼ ରୋଗରେ ପୀଡ଼ିତ ଅଛି, ତାହେଲେ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ପ୍ରତି ମାସରେ ଥରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ପ୍ରଥମ 3 ମାସ ଭିତରେ। ପ୍ରତି ଦେଢ଼ ମାସରେ ଥରେ ଡାକ୍ତର ପରାମର୍ଶ ନିଅନ୍ତୁ ଦ୍ୱିତୀୟ 3 ମାସ ବା ଶେଷ 3 ମାସ ଭିତରେ। ଠିକ୍ ପରିମାଣର ଔଷଧ ସେବନ କରନ୍ତୁ, କାହିଁକି ଗର୍ଭରେ ଥିବା ଶିଶୁଟେ ବି ନିର୍ଭର କରୁଛି ଥାଇରଏଡ଼ ହରମୋନ ଉପରେ। ଆଉ ଗର୍ଭବତୀ ମହିଳାକୁ ଛାଡ଼ି ଅନ୍ୟ ଯେଉଁମାନେ ଥାଇରଏଡ଼ ରୋଗରେ ପୀଡ଼ିତ ଅଛନ୍ତି, ସମସ୍ତଙ୍କୁ କହିବି ଏ ରୋଗକୁ ଅଣହେଳା କରନ୍ତୁନି। ଲକ୍ଷଣ କିଛି ପ୍ରକାଶ ପାଇଲେ ଟେଷ୍ଟ କରି ଔଷଧ ସେବନ କରନ୍ତୁ। ବିନା ପରାମର୍ଶରେ ଔଷଧ ବନ୍ଦ କରନ୍ତୁନି। ପ୍ରତି 3 ମାସରେ ଥରେ ଥାଇରଏଡ଼ ହରମୋନ ଟେଷ୍ଟ କରନ୍ତୁ। ଯେଉଁମାନେ କି କମ୍ ହରମୋନ ବା ହାଇପୋଥାଇରଏଡ଼ରେ ପୀଡ଼ିତ ଅଛନ୍ତି, ସେମାନେ TSH test କଲେ ଚଳିବ। ଯେଉଁମାନେ କି ହାଇପର ଥାଇରଏଡ଼ିଜିମ୍ରେ ପୀଡ଼ିତ ଅଛନ୍ତି, ସେମାନେ T3, T4, TSH test କରନ୍ତୁ। ପ୍ରପର ଚିକିତ୍ସା ହୁଅନ୍ତୁ। 2 ବର୍ଷ ଭିତରେ ହାଇପର ଥାଇରଏଡ଼ିଜିମ୍ ରୋଗରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରନ୍ତୁ। ମହିଳାମାନେ ଯଦି ଅନିୟମିତ ଋତୁସ୍ରାବ, ଯଦି ଗର୍ଭଧାରଣରେ ଅସୁବିଧା, ଯଦି ଅନୱାଣ୍ଟେଡ଼ ହେୟାର ଗ୍ରୋଥ୍, ଯେଉଁ ଜାଗାରେ ଆମେ ଚାହୁଁନେ ଯଦି ହେୟାର ଗ୍ରୋଥ୍ ହେଉଛି, ଯଦି ମୋଟାପନ ବଢ଼ିଯାଉଛି, ଏଇସବୁ ସମସ୍ୟା କିଛି ଦେଖିଲେ ମହିଳାମାନେ ତୁରନ୍ତ ଥାଇରଏଡ଼ ହରମୋନ ଟେଷ୍ଟ କରି ଡାକ୍ତର ପରାମର୍ଶ ନିଅନ୍ତୁ।
ଆପଣ ଆମର ଅନୁଷ୍ଠାନକୁ ଆସିଲେ, ଥାଇରଏଡ୍ ସମସ୍ୟା କ'ଣ ଏବଂ ଏହାକୁ କିଭଳି ଚିକିତ୍ସା କରାଯାଉଛି, ଲୋକମାନେ କେମିତି ଏଥିରୁ ଦୂରରେ ରହିପାରିବେ, ସେ ସମ୍ପର୍କରେ ତ ଅନେକ ଉପାଦେୟ କଥା କହିଲେ। ଯେଉଁ ଶ୍ରୋତାମାନେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନେ ନିଶ୍ଚୟ ସତର୍କ ହେବେ, ସଚେତନ ହେବେ। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାଙ୍କ ଥାଇରଏଡ୍ ସମସ୍ୟା। ଆଲୋଚନା କରିଥିଲେ ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ। ଶ୍ରୋତାବନ୍ଧୁ, ଆପଣଙ୍କ ମନରେ ଉଠିଥିବା ଅନେକ ପ୍ରଶ୍ନର ଉତ୍ତର ଆପଣମାନେ ଏହି ଆଲୋଚନାରୁ ନିଶ୍ଚୟ ପାଇଥିବେ। ଆମେ ଜାଣିଛୁ ଯେ ଜୀବନଶୈଳୀ ତଥା ପରିବେଶର ଆମ ସ୍ୱାସ୍ଥ୍ୟ ଉପରେ କେତେ ପ୍ରଭାବ ରହିଛି। ତଥାପି ବହୁ ଅନିୟମିତତା ଭିତରେ ଆମକୁ ନିରୋଗ ରଖିବାରେ ସାହାଯ୍ୟ କରିଥାଏ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି। ତେଣୁ ଆମେ ଚେଷ୍ଟା କରିବା ଏହି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ, ଯାହାକି ଆମକୁ ସୁସ୍ଥ ରଖିବାରେ ସହାୟକ ହେବ। ଆଉ ଯେଉଁ ଉପାୟରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଯାଇପାରିବ, ସେଇଭଳି ଉପାୟମାନ ଆପଣେଇବା ପାଇଁ ପ୍ରୟାସ କରିବା।
ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ। କାଳେ ଦେଖିବୁ ନାହିଁ ଯେବେ, ଦେଖିବୁ ନାହିଁ ଯେବେ ଦକ୍ଷିଣ ଦିଗପାଳକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ, ନୀଳଭୂଦର ନାଥ ନନ୍ଦ ବାଳକୁ। ଯାର ସଦୟେ କରଟ ପକ୍ଷୀ ଚାରି ଭୁଜକୁ ବସିଛି ଟେକି, ଯାର ସଦୟେ କରଟ ପକ୍ଷୀ ଚାରି ଭୁଜକୁ ବସିଛି ଟେକି, କି ସୁବ୍ରତର ଦିଶେ ଶ୍ରୀଅଙ୍ଗ, କି ସୁବ୍ରତର ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ, ନୀଳଭୂଦର ନାଥ ନନ୍ଦ ବାଳକୁ। ଜଗତ ବନ୍ଦ୍ୟ ଭୂଗୋଳ ତାରି, ଭଗତ ବୃନ୍ଦ ମଙ୍ଗଳକାରୀ। ଜଗତ ବନ୍ଦ୍ୟ ଭୂଗୋଳ ତାରି, ଭଗତ ବୃନ୍ଦ ମଙ୍ଗଳକାରୀ। ଶ୍ୟାମ ସୁନ୍ଦର ଭାସଇ ମୋରି, ଭାମ ସୁନ୍ଦର ଭାସଇ ମୋରି, କରିବା ଅଙ୍ଗୀକାରକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ। ଭଜରେ ମନ, ଭଜରେ ମନ, ନୀଳଭୂଦର ନାଥ ନନ୍ଦ ବାଳକୁ।
ଏକଥା ସତ ଯେ ସଚେତନତା ଏବଂ ସତର୍କତା ସବୁବେଳେ ବହୁ ସମସ୍ୟାରୁ ମଣିଷକୁ ସୁରକ୍ଷା ଦେଇଥାଏ, ତାର ସୁରକ୍ଷା କବଚ ଭଳି କାମ କରିଥାଏ। ସେଇଥିପାଇଁ ତ କୁହାଯାଇଛି, "Prevention is better than cure", ଅର୍ଥାତ୍ ରୋଗରେ ପଡ଼ିବାଠାରୁ ରୋଗରୁ ଦୂରେଇ ରହିବା ଭଲ। ଠିକ୍ ସେମିତି କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଆମକୁ କେତେଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଏଇ ଯେମିତି ହାତକୁ ବାରମ୍ବାର ଭଲ ଭାବରେ ସାବୁନ ଏବଂ ପାଣିରେ ଧୁଅନ୍ତୁ। କାଶ ଏବଂ ଛିଙ୍କ ସମୟରେ ରୁମାଲ ବା ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ଟିସ୍ୟୁ ପେପରଟି ବ୍ୟବହାର କରିସାରିଲା ପରେ ତୁରନ୍ତ ତାକୁ ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ବାହାରକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ ଏବଂ ସାଙ୍ଗରେ ସାନିଟାଇଜର ନେବାକୁ ଭୁଲନ୍ତୁ ନାହିଁ। ସମୟ ସମୟ ବ୍ୟବଧାନରେ ହାତରେ ସାନିଟାଇଜର ଲଗାନ୍ତୁ। ଆଖି, ନାକ, ପାଟି ତଥା ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ଜନଗହଳି ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଜ୍ୱର, କାଶ, ଛିଙ୍କ ହେଉଥିବା ବ୍ୟକ୍ତିଙ୍କଠାରୁ ଅତି କମ୍ରେ 1 ମିଟର ଦୂରତା ବଜାୟ ରଖନ୍ତୁ। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଥାଏ, ତେବେ ଅନ୍ୟମାନଙ୍କ ସହ ମିଳାମିଶା କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଏହି ରୋଗ ପାଇଁ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ। ଶ୍ରୋତାବନ୍ଧୁ, ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ପ୍ରଚାର କରିଥାଉ, ଯେଉଁଥିରେ ବିଭିନ୍ନ ରୋଗର କାରଣ, ଚିକିତ୍ସା ତଥା ରୋଗରୁ ଦୂରେଇ ରହିବାର ଉପାୟମାନ ବିଷୟରେ ବିଶେଷଜ୍ଞ ତଥା ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ସେସବୁ ତଥ୍ୟ ଆପଣମାନଙ୍କୁ ନିରୋଗ ରଖିବାରେ ପ୍ରେରଣା ଯୋଗାଇବ ବୋଲି ଆଶା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି। ମୁଁ ନିର୍ମାଲ୍ୟ, ନମସ୍କାର।